ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ପାଇପାରିବେ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିପୁଳ ମାଓ ସାମଗ୍ରୀ ଜବତ ସହ ଅପରେସନ ଜାରି। MV 79 ଜିନ୍ଦଲଗୁଡ଼ା ନିକଟରେ ଗୁଳି ବିନିମୟ। ଜଣେ ମାଓବାଦୀ ମୃତ ଓ ଜଣେ ଯବାନ ହୋଇଛନ୍ତି ଆହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୟାର ସର୍ବୋଚ୍ଚ ସମ୍ମାନ ଦ ଅର୍ଡର ଅଫ୍ ଏକ୍ସଲେନ୍ସ ସମ୍ମାନରେ ସମ୍ବୋଧିତ। 56 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗୟାନ ଗସ୍ତ। ଗୟାନର ରାଷ୍ଟ୍ରପତି ଇରଫାନ ଅଲିଙ୍କୁ କୃତଜ୍ଞତା ଜଣାଇଲେ ମୋଦି। ବିବାଦରେ ଅଲିଉଡ ଅଭିନେତା ମନୋଜ ମିଶ୍ର। ବବିଙ୍କ ପକ୍ଷରୁ କଟକ ଦରଗା ବଜାର ଥାନାରେ ଏତଲା। ପୋଲିସ ପକ୍ଷରୁ ଉଭୟ ମନୋଜ ଓ ବବିଙ୍କୁ ଥାନାକୁ ଡାକରା। ଥାନାରେ ହାଜର ହେଲେ ବବି, ଆସିଲେନି ମନୋଜ। କୋଟିପତି ସିଇଓଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। ଭଡ଼ାଘର, କାର୍ଯ୍ୟାଳୟ, ପୈତୃକ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଲକ୍ଷାଧିକ ଟଙ୍କା ସହ ଅନେକ ସମ୍ପତ୍ତି ହୋଇଛି ଜବତ। ଦିଲ୍ଲୀରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ଦେଶକୁ ଏକଜୁଟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନରେ ଥିଲେ ମହତାବ। ମହତାବଙ୍କ ଜୟନ୍ତୀ ଉତ୍ସବରେ ସ୍ମୃତିଚାରଣ କଲେ ରାଷ୍ଟ୍ରପତି। ଡକ୍ଟର ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ ଥିଲେ, କହିଲେ ମୁଖ୍ୟମନ୍ତ୍ରୀ। ଆଜି ବି ରାଜ୍ୟରେ ଲାଗି ରହିଛି ଥଣ୍ଡା। କନ୍ଧମାଳ ଦାରିଙ୍ଗିବାଡ଼ିରେ ତାପମାତ୍ରା 7 ଦଶମିକ ତଳେ। ଡିସେମ୍ବରରୁ ଥଣ୍ଡା ବଢ଼ିବା ନେଇ ଆଶଙ୍କା। ସେପଟେ ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ।